ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଯାହାଫଳରେ ଆମେ ବହୁତ ସଂଘର୍ଷ କରିଥାଉ, ଯାହାଫଳରେ ଆମେ ନିଜକୁ ନିଜେ ଏହି ସମସ୍ୟା ଗୁଡ଼ିକରୁ ବଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିଥାଉ। ବେଳେବେଳେ ଆମ ଜୀବନରେ ସମସ୍ୟାର ପରିମାଣ ଏତେ ବଢ଼ିଯାଏ ଯେ ଆମେ ସମସ୍ତେ ଟେନସନ୍ ହୋଇଯାଉ ଏବଂ ନିଜ ଭାଗ୍ୟକୁ ନିଜେ ହିଁ ଗାଳି କରୁ ଏବଂ ଭାବୁ ଯେ ଆମ ଜୀବନରେ ଖୁସି ହିଁ ଲେଖା ନାହିଁ। ଏହିପରି ପରିସ୍ଥିତିରେ ଆମେ ବେଳେବେଳେ ଜ୍ୟୋତିଷର ସାହାଯ୍ୟ ମଧ୍ୟ ନେଇଥାଉ। ଜ୍ୟୋତିଷଶାସ୍ତ୍ର ଫଳରେ ଆମକୁ ଆମ ଭବିଷ୍ୟତ ବିଷୟରେ ଜଣାପଡ଼ିଯାଏ ଏବଂ ଆମର ଖରାପ ସମୟ କେବେ ସମାପ୍ତ ହେବ ତାହା ମଧ୍ୟ ଜଣାପଡ଼େ। ଜ୍ୟୋତିଷମାନଙ୍କ ଅନୁସାରେ ଗ୍ରହ ଏବଂ ନକ୍ଷତ୍ର ପ୍ରତିଦିନ ନିଜର ଗତିପଥ ଚେଞ୍ଜ କରିଥାନ୍ତି, ଯାହାଫଳରେ ଲୋକଙ୍କ ଜୀବନରେ ଏହାର ପ୍ରଭାବ ପଡ଼ିଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିପଥ ଚେଞ୍ଜ ହେବା କାରଣରୁ ଆମର ନୀତିଦିନ ଲାଇଫ ଉପରେ ଭଲ କିମ୍ବା ଖରାପ ପ୍ରଭାବ ପଡ଼ିଥାଏ। କେତେବେଳେ ଆମେ ଲାଇଫରେ ସକ୍ସେସ୍ ପାଇଥାଉ ତ ଆଉ କେତେବେଳେ କିଛି ମଧ୍ୟ ପାଇନଥାଉ। ଆଜି ଗ୍ରହମାନଙ୍କ ଏପରି ସଂଯୋଗ ହେବାକୁ ଯାଉଛି, ଯାହାଫଳରେ 2019ରୁ 2025 ପର୍ଯ୍ୟନ୍ତ କିଛି ରାଶିଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ଏହି ରାଶିମାନଙ୍କ ଏହି ସମୟରେ କାଳ ମଧ୍ୟ କିଛି କରିପାରିବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା। ନମ୍ବର 1, ବୃଷଭ ରାଶି। ଏହି ରାଶିର ଲୋକଙ୍କୁ ବ୍ୟାପାର କ୍ଷେତ୍ରରେ ଲାଭଦାୟକ ହେବ। ଆପଣ ନିଜର ସମସ୍ତ କାର୍ଯ୍ୟକୁ ସଫଳତା ସହିତ ପୂରା କରିବେ। ଅଚାନକ ଆପଣଙ୍କୁ ଧନ ଲାଭ ହୋଇପାରେ। ସ୍ୱାମୀମାନଙ୍କ ଭଲ ପାଇବାରେ ମଧୁରତା ଦେଖାଦେବ। ଏହି ସମୟରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ହୋଇପାରେ। ନମ୍ବର 2, ସିଂହ ରାଶି। ଯେଉଁ ବ୍ୟକ୍ତି ବିଦେଶରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବିଦେଶରେ ଚାକିରି ମିଳିବାର ସମ୍ଭାବନା ରହୁଅଛି। ତାଙ୍କ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିପାରେ। ନିଜ ଇଚ୍ଛା ମୁତାବକ ଚାକିରି ମଧ୍ୟ ମିଳିପାରେ। ନିଜ ମଧୁର ବାଣୀ ଯୋଗୁଁ ନିଜର ସମସ୍ତ କାର୍ଯ୍ୟ ସଫଳତା ଭାବରେ ପୂରା ହେବ। ଆପଣ ନିଜର ସଫଳତା ମାର୍ଗରେ ବଢ଼ି ଚାଲିବେ। ନମ୍ବର 3, କୁମ୍ଭ ରାଶି। ଯେଉଁ ବ୍ୟକ୍ତିମାନେ ଜବ୍ କରନ୍ତି, ସେମାନଙ୍କୁ ପ୍ରମୋସନ ହୋଇପାରେ ଏବଂ ଦରମାରେ ମଧ୍ୟ ବୃଦ୍ଧି ହୋଇପାରେ। ଧାର୍ମିକ କ୍ଷେତ୍ରରେ ଅନେକ ସାହାଯ୍ୟ କରିବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାବ। ଆର୍ଥିକ ସ୍ଥିତି ଦୃଢ଼ ହେବ। ଜୀବନସାଥୀର ସାହାଯ୍ୟ ମଧ୍ୟ ମିଳିବ। ନମ୍ବର 4, ମିଥୁନ ରାଶି। ଆପଣଙ୍କୁ ସଫଳତାର ନୂତନ ମାର୍ଗ ମିଳିପାରେ। ଆପଣଙ୍କୁ ନିଶ୍ଚୟ ରୂପେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ସୁବିଧା ପାଇବା ପାଇଁ ହାତ ଆଗକୁ ବଢ଼ାଇବେ। ଆପଣଙ୍କ ସମୟ ବହୁତ ଭଲ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଲାଭ ମଧ୍ୟ ହୋଇପାରେ। ନମ୍ବର 5, କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆସୁଥିବା ସମୟ ବହୁତ ଭଲରେ କଟିବ। ବ୍ୟବସାୟ ଯଦି ଆପଣ କରୁଛନ୍ତି ତ ସେତେବେଳେ ବଡ଼ ପରିବର୍ତ୍ତନ ଦେଖାଦେବ ଏବଂ ବହୁତ ବଡ଼ ଧନ ଲାଭ ହେବ। ଯଦି ଜବ୍ କରୁଛନ୍ତି ତ ବହୁତ ବଡ଼ ଭଲ ଖବର ମିଳିପାରେ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିକୁ 2019ରୁ 2025 ମଧ୍ୟରେ ଧନ ଲାଭ ହେବାରେ ସ୍ୱୟଂ କାଳ ମଧ୍ୟ କିଛି କରିପାରିବ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।